ଗରମ।
ଗାଇସ୍, ଆମେ ବର୍ତ୍ତମାନ କୁଲୁରେ ଏବେ ପହଞ୍ଚି ସାରିଲୁଣି। ଦେନ୍ ଆମେ ଏବେ କୁଲୁ କ୍ରସ୍ କରୁଛୁ। ଦେନ୍ ତାପରେ ଆମେ ମନାଲିରେ ପହଞ୍ଚିବୁ। ଆପଣମାନେ ଦେଖୁଥିବେ, ଏଇ ରୋଡ଼ ସାଇଡ଼୍ ହେଉଛି, ଘର ଗୁଡ଼ାକ ହେଉଛି କୁଲୁରେ। ଏଠି ମନାଲି ଅପେକ୍ଷା କୁଲୁରେ ବହୁତ ଲୋକ ରହୁଛନ୍ତି। ଦେନ୍ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଘର ବି ଏଠି ଅଛି। ଆଉ ଏଇ ରୋଡ଼ ସାଇଡ଼୍ ଭ୍ୟୁ ଗୁଡ଼ାକ ବହୁତ ସୁନ୍ଦର ଦେଖିବାକୁ। ଆମେ ବସ୍ରେ ବସି ବସି ପୁରା ଟାୟାର୍ଡ଼ ହେଇ ଆସିଲୁଣି। ଆଉ କିଛି ସମୟ ପରେ ଆମେ ଏବେ ମନାଲିରେ ପହଞ୍ଚିବା। ଆପଣମାନେ ତ ଦେଖୁଥିବେ, ଆମ ଯେମିତି ଓଡ଼ିଶାର ପିକନିକ୍ ସ୍ପଟ୍ ଆମେ ବୁଲିବାକୁ ଯାଉଛେ, ୟାଙ୍କର ରୋଡ଼ ସାଇଡ଼୍ ଗୁଡ଼ାକ ସବୁ ପିକନିକ୍ ସ୍ପଟ୍ ଭଳିଆ ଦେଖିବାକୁ। ଆର ଭ୍ୟୁ ବହୁତ ସୁନ୍ଦର। ଆପଣମାନେ ଏହାର ଭ୍ୟୁ ଏନ୍ଜୟ କରି ଚାଲନ୍ତୁ।
Hi guys, good morning everyone. ଆମେ ବର୍ତ୍ତମାନ ଏବେ ଆସିକି ଜଷ୍ଟ ମନାଲିରେ ପହଞ୍ଚିଲୁ। ପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନୁ, କାହିଁକିନା ଆମେ ହୋଟେଲକୁ ଯିବାକୁ ନାହୁଁ, ଜଷ୍ଟ ଆସିକି ପହଞ୍ଚିଲୁ। ଦେନ୍ ଆମର ଏବେ ଟ୍ୟାକ୍ସି ଆସୁଛି, ତାପରେ ଆମେ ହୋଟେଲକୁ ଯିବୁ। ହଁ, ତାପରେ ଆମେ ହୋଟେଲରେ ପହଞ୍ଚିଲେ ଆମେ କେମିତି କେଉଁ ଟାଇପ୍ର ହୋଟେଲ ଚୁଜ୍ କରୁଛୁ, ଆପଣମାନଙ୍କୁ ଦେଖେଇବୁ। ଏବେ ମୁଁ ଯେଉଁ ଜାଗାରେ ଅଛି, ତାର ଭ୍ୟୁଟା ମସ୍ତ ଆସୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ରେ।
ଏଇଟା ତାର ବ୍ୟାକ୍ଟା ଦେଖନ୍ତୁ, କେଉଁ ଟାଇପ୍ର ଭ୍ୟୁ ଆସୁଛି।
ହ୍ୟାଲୋ ଏଭ୍ରିୱାନ୍, ଆମେ ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚି ସାରିଛୁ। ଦେନ୍ ମୁଁ ତୁମକୁ ଏବେ ଆମ ରୁମ୍ ଦେଖାଇବା ପାଇଁ ଯାଉଛି। Come, come, this is my room.
ତମ ନେଇଥିଲା, କିଣିଥିଲା ତ।
ଏଣ୍ଟ୍ରି କରିବା ପୂର୍ବରୁ ଏଇଟା ଆମର ଏଣ୍ଟ୍ରି ଗେଟ୍ ପାଖାପାଖି ଆମ କବୋର୍ଡଟା। ଏଇଟା ହେଉଛି ବାଥରୁମ୍ ଆମର।
ବାରିପଟ ବି ଦେଖେଇ ଦିଅ। ଆଉ ବାରିପଟ କାହିଁ ଛାଡ଼ୁଛ?
ବାଥରୁମ୍ରେ ସବୁ ପ୍ରକାର ସୁବିଧା ଅଛି, ଦେଖନ୍ତୁ।
ଏଇଟା ଗୋଟେ ରୁମ୍ ହିଟର ଆମକୁ ଏକ୍ସଟ୍ରା ନେବାକୁ ପଡ଼ିଲା, କାହିଁକି ନା ଏତେ ତଳଟା ଫ୍ଲୋରଟା ଏତେ ଥଣ୍ଡା ରହୁଛି, ପାଦ ବି ପକେଇବନି। ଆମେ ସକ୍ସ ପିନ୍ଧିକି ବି ଦେଖିବନି।
ମତେ ଦେଖ, ଆକ୍ଚୁଆଲି ଆମେ ଯେତେବେଳେ ରୁମ୍ରେ ପହଞ୍ଚିଲୁ, ସେତେବେଳେ ରୁମ୍ ପୁରା ଏତେ କୋଲାପ୍ସ, ପୁରା ଏତେ ଥଣ୍ଡା ହେଇଥିଲା ଯେ, ମାନେ ଏତେ କୋଲ୍ଡ ହେଇଥିଲା ଯେ ଆମେ ତଳେ ଟୋଟାଲି ଚାଲି ହିଁ ପାରିଲୁନୁ। ଆଉ ଏ ରୁମ୍ରେ ଆମର ରୁମ୍ ହିଟର୍ ହିଁ ନଥିଲା, ତ ବାଧ୍ୟ ହେଇକି ଆମକୁ ରୁମ୍ ହିଟର୍ ଏକ୍ସଟ୍ରା ନେବାକୁ ପଡ଼ିଲା, ଯେମିତିକି ପର୍ ଡେ ଆମକୁ 300 ଚାର୍ଜ ଦେବାକୁ ପଡ଼ିବ ଏକ୍ସଟ୍ରା।
300।
ତେଣୁ ଏଇଟା ଆମକୁ ଆଡ଼୍ ଅଛି, କାହିଁକିନା ଆମେ ପାଣି ଫାଣି ଗରମ କରିକି ପିଇପାରିବୁ। ବାକି ଏଇଟା ହେଉଛି ଆମ ବେଡ୍।
ବେଡ଼୍ରୁ ହିଁ ମାନେ ଆପଣଙ୍କ କେମିତିଆ ଭ୍ୟୁ ଆସୁଛି ଦେଖନ୍ତୁ। ମାନେ ବାଲକୋନିଟା ସେପଟେ ଅଛି ଏକ୍ସଟ୍ରା, ବଟ୍ ଏଇଟା ବେଡ଼୍ରୁ ହିଁ ଆପଣଙ୍କର ପୁରା ସ୍ନୋ ମାଉଣ୍ଟେନ୍ ଦେଖାଯାଉଛି।
ଆକ୍ଚୁଆଲି ଏଇଟା ଗୋଟେ ଟିଭି। ଆପଣମାନେ ତ ସବୁ ହୋଟେଲ ମାନଙ୍କରେ ତ ଟିଭି କମନ୍ ହେଇଗଲାଣି, ବାକି ଖାଇବା ଟେବୁଲ ବି କମନ୍ ହେଇଗଲାଣି।
ବାଲକୋନିଟା ଖୋଲ।
ଆଉ ମେନ୍ ଥିଙ୍ଗ ହେଉଛି, ଲୁକ୍ ଆଟ୍ this.
ଏଇଟା ଏବେ ଖରାରେ ଏମିତି ଦେଖାଯାଉଛି, ବଟ୍ ସକାଳୁ ସକାଳୁ ବହୁତ ବଢ଼ିଆ ଦେଖାଯାଉଥିବ। ସକାଳୁ ଆଉ ଇଭିନିଂରେ ସନସେଟ୍ ଟାଇମ୍ରେ ବି ବଢ଼ିଆ ଦେଖାଯାଉଥିବ। ଏଇଠି ଆପଣ ବସିକି ଟିକେ ଚା ଫା ପିଇପାରିବେ ଆଉ।
ଆମେ ବ୍ରେକଫାଷ୍ଟରେ ଦୁଇଟା ଆଇଟମ୍ ମଗେଇଥିଲୁ। ଗୋଟେ ହେଉଛି ସ୍ୟାଣ୍ଡୱିଚ୍ ମଗେଇଥିଲୁ, ଦେନ୍ ଆମେ ପରଟା ମଗେଇଥିଲୁ। ଆଉ ୟା ସାଙ୍ଗରେ ଆମକୁ ଏଇଟା ଆଡ଼୍ କରିଛନ୍ତି ଖଟା ଆଉ ଚଟଣି।
ପାଣି ସାଉଣ୍ଡ ନା।
ସକାଳର ମର୍ଣ୍ଣିଂ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଏ। ଆମେ ସେଥିଲାଗି ବାଲକୋନି ବାଲା ଭ୍ୟୁ ରୁମ୍ ସିଲେକ୍ସନ୍ କରିଥିଲୁ। ଦେନ୍ ଆମେ ଯେଉଁ ହୋଟେଲ ନେଇଥିଲୁ, ତାଙ୍କୁ ଆମେ କହିଥିଲୁ ବାଲକୋନି ବାଲା ଭ୍ୟୁ ଦରକାର ବୋଲି, ରୁମ୍ ଦରକାର ବୋଲି। ତ ସେଥିଲାଗି ସେ ବି ଆମକୁ ସେ ରୁମ୍ ବି ଆଭେଲେବଲ୍ କରିଥିଲେ। ଦେନ୍ ଦେଖନ୍ତୁ, ସକାଳର ମର୍ଣ୍ଣିଂ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଆମ ବାଲକୋନିରୁ। ତା ସାଙ୍ଗରେ ଆମର ୱିଣ୍ଡୋ ପାଖରେ ଭ୍ୟୁ ମଧ୍ୟ ସେମ୍ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି।
ସେଦିନ ରାତିରେ ଆମେ ପୁରା ବସ୍ରେ ବସିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ଆମେ ଆଉ କିଛି ବାହାର ସାଇଡ଼୍ ଟୁର୍ କରିପାରିଲୁନି। ଦେନ୍ ଆମେ ସେଦିନ ରାତିରେ ମଲ୍ ରୋଡ଼ ଯାଇଥିଲୁ। ଆଣ୍ଡ ଏଇଟା ହେଉଛି ମଲ୍ ରୋଡ଼ ମାର୍କେଟଟା, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଛୋଟ ଟେମ୍ପଲ୍ ଥିଲା ଦେବୀ ମାଆଙ୍କର। ଆମେ ଏଠି ଦର୍ଶନ କଲୁ ଦେବୀ ମାଆଙ୍କୁ। ଦେନ୍ ତା ଭିତରେ ଏବେ ଆମେ ବୁଲାବୁଲି କରୁଛୁ।
ବର୍ତ୍ତମାନ ଏବେ ମଲ୍ ରୋଡ଼କୁ ଆସିଛୁ ସପିଂ କରିବା ପାଇଁ। ଏଠି ଆମର ମାର୍କେଟ ବିଲ୍ଡିଂ ଭଳିଆ ବହୁତ ସାରା ଦୋକାନ ସବୁ ଅଛି ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ବଟ୍ ଯେହେତୁ ଏଇଟା ଟୁରିଜିମ୍ ପ୍ଲେସ୍, ଏଠି ପ୍ରାଇସ୍ ଟିକେ ହାଇ ରହୁଛି, ନହେଲେ ଦୋକାନ ସବୁ ସେମ୍ ସେମ୍।
ନାଇଁ, ବହୁତ ସାରା ଦୋକାନ ଅଛି। ଖାଇବା ଦୋକାନ ବହୁତ ଗୁଡ଼ା ଅଛି, ଫୁଡ ଷ୍ଟଲ୍ ବି ବହୁତ ସାରା ଅଛି। ଦେଖନ୍ତୁ ଫୁଡ ଷ୍ଟଲ୍।
ବହୁତ ବଡ଼ ମାର୍କେଟ। ଆପଣମାନେ ଚାହିଁଲେ ସାର୍ଟ, ସୁଜ୍, ଯାହା ବି ଖାଇବା ଆଇଟମ୍ ଖୋଜିବେ, ଏଠି ମିଳିଯିବ। ଦେନ୍ ଏଠି ୱିଣ୍ଟର ସିଜନ୍ ପାଇଁ ସବୁବେଳେ, ଯେହେତୁ ଏଇଟା ୱିଣ୍ଟର ସିଜନ୍ ପ୍ଲେସ୍ଟା, ତ ଏଠି ସବୁବେଳେ ୱିଣ୍ଟର ଡ୍ରେସ୍ ହିଁ ଆଭେଲେବୁଲ୍ ହୁଏ। ଆଉ ପ୍ରାଇସ୍ ତ ଟିକେ ଡିଫରେନ୍ସ ରହିବ, ଯେହେତୁ ଏଇଟା ଟୁରିଜିମ୍ ପ୍ଲେସ୍। ତ ଦେଖନ୍ତୁ, ଆମେ ଏଠୁ ସ୍ୱେଟର ଫ୍ୱେଟର ସବୁ ସପିଂ କଲୁ। ଦେନ୍ ଆ ଭିତରେ ଆମେ ଏବେ ବୁଲାବୁଲି କରୁଛୁ।
Morning everyone. ବର୍ତ୍ତମାନ ଆମେ ଏବେ ରେଡ଼ି ହେଇସାରିଛୁ। ଆମେ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଏଠି ଆମକୁ ବ୍ରେକଫାଷ୍ଟ ଆଣ୍ଡ ଡିନର୍ ଆଭେଲେବୁଲ୍ ଅଛି। ତ ଆମେ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ବ୍ରେକଫାଷ୍ଟରେ କରିଛନ୍ତି। ବୁଟ ତରକାରୀ।
ରାଜମା ବୋଧେ।
ନାଇଁ, ବୁଟ, କାବୁଲି ବୁଟ, ପୁରୀ ମାତ୍ର ଦିପଟ ଏ ସରିଗଲାଣି ସବୁ, ଖାଇବାକୁ ନାହିଁ କିଛି। ଉପମା ଅଛି ତ।
ସ୍ୟାଣ୍ଡୱିଚ।
ବ୍ରେଡ୍ ନାଇଁ, ସ୍ୟାଣ୍ଡୱିଚ୍ ଆଣ୍ଡ ଟି କି କଫି ହେଇଥିବ। ଆଉ ବ୍ରେକଫାଷ୍ଟ ଆଉ ଆଇଟମ୍ ଗୁଡ଼ା ସବୁ ଭଲ ହେଇଛି ନା?
ଗାଇସ୍, ଆମର ଏବେ ଖାଇବା କମ୍ପ୍ଲିଟ୍ ହେଲା। ଆମେ ଏବେ ଏଠୁ ବାହାରୁଛୁ ସୋଲାଙ୍ଗ ଭ୍ୟାଲି। ଦେନ୍ ସୋଲାଙ୍ଗ ଭ୍ୟାଲିରେ ଯଦି ବରଫ ନଥିବ ତ ଆମେ ସିସୁ ପ୍ଲାନିଂ କରିଛୁ। ତ ସେଠି ଦେଖିବା କ'ଣ ସବୁ ଆମକୁ ଦେଖିବାକୁ ମିଳୁଛି।
ବର୍ତ୍ତମାନ ମୁଁ ଏବେ ଆଗରେ ବସିଛି, କାହିଁକିନା ମୋତେ ଆପଣମାନଙ୍କୁ ଭ୍ୟୁ ଦେଖେଇବାର ଅଛି। ମୋ ହଜବେଣ୍ଡ ପଛପଟେ ବ୍ୟାଗରେ ବସିଛନ୍ତି। ତ ଫାଇନାଲି ଆମେ ଏବେ ଦେଖା ହେବା ଡାଇରେକ୍ଟ ମନାଲିରେ।
ଆମେ ଏବେ ଡ୍ରେସ୍
जैसे ये वाला एक्टिविटीज अभी हो रहा है, जो मेन स्नो एक्टिविटीज है वो स्की और ट्यूब है, स्नो पे हो रहा है। मैं प्राइजेस बता देती हूँ। अगर आप स्की करते हो सर, ये आपका 2000 रुपीज़ कपल का रहता है।
ଆଉ ଆମେ ଏଠି ସ୍ନୋଫଲ୍ରେ ଯାହା ବି ଆକ୍ଟିଭିଟି କରିବୁ ଆମକୁ ବୁଝାଉଛନ୍ତି।
ये आपका 10 मिनट का राइड है सर।
ଏଇଟା ତାଙ୍କ ଦୋକାନ।
आपका 500 रुपीज़ कपल का है। इसमें एक राउंड मिलता है, एक रहता है। एटीवी राइड आपका 2000 रुपीज़ कपल का। ये भी ये आपका 8 से 10 मिनट का राइड है और सेल्फ राइड भी आप खुद भी चलाते हैं। जिप लाइन आपका 2000 रुपीज़ कपल का रहता है। ये भी ये आपका 1 किलोमीटर आना और जाना है सर, आना जाना रहेगा और आप दोनों भी जा सकते हो इस तरह से।
ये वाला ଏସବୁ ଆଡ଼ଭେଞ୍ଚର ଏଥିରେ ଅଛି।
ये वाला एक्टिविटीज है जो मेन।
ଡ୍ରେସ୍ ନେବା ପାଇଁ ଆସିଛୁ ଏଠି, କେଉଁ ଡ୍ରେସ୍ଟା ନେବୁ?
मैम, हमारा तो खाली हो गया। सुबह आना होता है ना, पूरा भरा होता है।
ଠିକ୍ ହେ।
ବର୍ତ୍ତମାନ ଆମେ ଏବେ ଡ୍ରେସ୍ ଏବେ ନେଇ ଆସିଛୁ, ଦେଖନ୍ତୁ।
ପ୍ୟାକେଜ୍ ପ୍ୟାକିଂ କରିଦେଇଛୁ।
ଆମେ ପୁରା ପ୍ୟାକେଜ୍ ବି
ଆକ୍ଟିଭିଟି କରିବୁ। ତାର ପ୍ରାଇସିଂ ଫ୍ରାଇସିଂ ସବୁ ଡିଟେଲ୍ସ ଆମେ ରୁମ୍କୁ ଗଲେ ଆପଣଙ୍କୁ କହିବୁ। ଆପଣ ଏବେ ଖାଲି ଏନ୍ଜୟ କରନ୍ତୁ। ଏବେ ସ୍ନୋ ପ୍ଲେସ୍ରେ ଦେଖା ହେବା।
ଡାଇରେକ୍ଟ ଦେଖା ହେବା ସ୍ନୋ ପ୍ଲେସ୍ରେ। ବଟ୍ ଏଇଟା ଦେଖନ୍ତୁ, ମୁଁ ଏଇଟା ସିଲେକ୍ସନ୍ କରିଛି। କଲର୍ଟା ଭଲ ଲାଗୁଛି ନା ମୋ ଉପରେ? ଏଇଟା ସେ ସିଲେକ୍ସନ୍ କରିଛନ୍ତି। ଆଚ୍ଛା, ଠିକ୍ ଅଛି।
ହେଉଛି ଆପେଲର ଗଛ। ବର୍ତ୍ତମାନ ଆପେଲ ଏଥିରେ ହେଇନି, ଜୁନ୍ ଜୁଲାଇ ଆଡ଼ିକି ହୁଏ। ବର୍ତ୍ତମାନ ଏଥିରେ ଟିକେ ଟିକେ ପତ୍ର କଅଁଳିଛି। ଗାଇସ୍, ଆପଣମାନେ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇଟା ସୋଲାଙ୍ଗ ଭ୍ୟାଲି। ବଟ୍ ଏଠି ବର୍ତ୍ତମାନ ସ୍ନୋଫଲ୍ ହେଉନଥିଲା କି ବରଫ ନଥିଲା, ସେଥିଲାଗି ଆମେ ଟିକେ ଆଗକୁ ଯିବାକୁ ପଡ଼ିଲା ଆମକୁ।
ଆମେ ସିସୁରେ ପହଞ୍ଚିଲୁ, ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଲୁ। ସେଠି ବିଲକୁଲ ବି ବରଫ ନଥିଲା, ତ ଆମକୁ ଟିକେ ଏକ୍ସଟ୍ରା କଷ୍ଟ ଦେଇକି ଏକ୍ସଟ୍ରା 2000 ଲାଗିଲା ଦେଇକି ଆମେ ଏବେ ସିସୁରେ ପହଞ୍ଚିଲୁ।
ରହିବା ପାଇଁ ଆମର ପରିଚୟ ଚାଲିଛି।
ସେଠି ସ୍ନୋ ଆକ୍ଟିଭିଟି ସବୁ ସେଇଠି ହିଁ ହେବ। ଆଉ ସ୍ନୋ ଆକ୍ଟିଭିଟି ପାଇଁ ବି କେତେ କ'ଣ ପ୍ରାଇସ୍ ଆମେ ଆପଣଙ୍କୁ ଡିଟେଲ୍ସ କହିଦେବୁ।
କହିଦେବୁ।
ଏବେ ଆମେ ସ୍ନୋ ଆକ୍ଟିଭିଟି ପାଇଁ ଉପରକୁ ଯାଉଛୁ। ଟିକେ 500 ମିଟର ଖଣ୍ଡେ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସ୍ନୋ ଆକ୍ଟିଭିଟି ଅଛି।
ୟାର ଭିଉଟା ଟିକେ ଦେଖି ଦିଅନ୍ତୁ କେମିତି ହେଇଛି ପୁରା।
ଏଇଠି ତ ଟିକେ ଟିକେ ବରଫ ହିଁ ଅଛି, କିଛି ବି ନାହିଁ। ଉପରେ କାଳେ ଥିବ ଜୋର।
ୱାଓ!
ଚାଲ।
ଚାଲିବା ବହୁତ କଷ୍ଟ ଲାଗୁଛି। ରେଡି?
ये लीजिए। एक्सक्यूज मी मैम, आप शूज वहाँ पर रख दीजिए, लकड़ी।
ये हटाओ। ବାସ୍, ଏପଟକୁ ଏପଟକୁ ଟିକେ ପଡ଼ିବନି ମା, ଆସ।
तुम्ही का पड़ेगा ना चप्पा।
ଆସ। ୱାଓ!
Slow motion.
ପୁରା କାଶ୍ମୀରର ଲୋକ ଭଳିଆ ଦେଖାଯାଉଛି ଆଉ।
କାଶ୍ମୀରର ହିମାଚଲି ଲୋକ। ତ ବୁଲିଯାଅ ଟିକେ।
ଆଉ ମୁଁ ତ ହିମାଚଲି ଗାର୍ଲ ଭଳିଆ ଦେଖାଯାଉଛି ଆଉ।
बर्फ बर्फ थोड़ा उछालो, बर्फ उठा के।
ଆମ ଢୋଲୁ ମୋଲୁ ବର୍ତ୍ତମାନ ଚାଲିଲେ ଏବେ ସେଠିକି ଗେମ୍ ଶୋ କରିବା ପାଇଁ।
ଆଉଥରେ ଖାଅ। ହଁ, ଗରମ।
ଗରମ ଗରମ ନା କୋନ ଗରମ ଗରମ ଖାଇଦଉଛ ଟିକେ।
ଟେଷ୍ଟ ଭଲ ଅଛି।
ଏଇଠି କିନ୍ତୁ କହିବ, "रुको रुको, सबर करो।"
रुको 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 रुको, सबर करो, थोड़ा ठंडा होने दो।
କି ଗରମ! ଗାଇସ୍, ଆମେ ସ୍ନୋ ଆକ୍ଟିଭିଟିଜ୍ କରିବା ପାଇଁକା 4000 ଦେଇକି ପ୍ୟାକେଜ୍ ନେଇଥିଲୁ। ସେଥିରେ ଡ୍ରେସ୍ ଇନକ୍ଲୁଡ଼ିଂ ଥିଲା। ତିନିଟା ଆକ୍ଟିଭିଟି କରିବା ପାଇଁକା ଆମେ 4000 ଦେଇଥିଲୁ, କିନ୍ତୁ ସ୍ନୋ କମ୍ ଥିବାରୁ ଆମେ ଆକ୍ଟିଭିଟିଜ୍ ଠିକ୍ସେ କରି ହିଁ ପାରିଲୁ। ମାନେ ଯଦି ସ୍ନୋ ଆକ୍ଟିଭିଟିଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫାଷ୍ଟ ପଚାରିକି ବୁଝିବେ ବରଫ ଅଛି ନା ନାହିଁ, ଦେନ୍ ଆପଣ ପରଚେସ୍ କରିବେ।
1, 2, 3.
ଆମେ ଏବେ ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲି ଆଉ ସିସୁ ମଝିରେ ଥିଲୁ। ଦେନ୍ ଆମେ ଏବେ ସିସୁ ପର୍ଟିକୁଲାର ପ୍ଲେସ୍କୁ ହିଁ ଯାଉଛୁ। ଏଇଟା ତାଙ୍କ ରୋଡ଼ ସାଇଡ଼୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଖାସ କରି ସୋଲାଙ୍ଗ ଭ୍ୟାଲିଠୁ ସିସୁରେ ବହୁତ ଗୁଡ଼ିଏ ବରଫ ଥିଲା। ଆପଣମାନେ ତ ଦେଖିପାରୁଥିବେ, ଆଉ ଚାରିପଟ ଆଗ ଖାଲି ବରଫ ହିଁ ବରଫ।
ପୁରା ଆଗପଟେ କ୍ୟାମେରାଟା ରଖ, ପୁରା ସେଇଠୁ କରିକିରି କର।
ଗାଇସ୍, ଆମେ ଏବେ ଅଟଲ ଟନେଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛେ। ଟନେଲ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କରାଯାଇଛି।
ଟାଇମ୍ ଲ୍ୟାପ୍ସ କରିଦେବା।
ଏହା ହେଉଛି ପୃଥିବୀର ସବୁଠାରୁ ହାଏଷ୍ଟ ଟନେଲ, ଯେଉଁଟାକି 10,000 ଫୁଟ ଉଚ୍ଚତାରେ ହେଇଛି। ଏହାର ଲମ୍ବ ପାଖାପାଖି 9 କିଲୋମିଟର। ଏହାକୁ 2020 ମସିହାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଏବେ ଦେଖିପାରୁଥିବେ, ଆ ଭିତରେ ବହୁତ ସାରା ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏ ଟନେଲଟା ହେଉଛି 9 କିଲୋମିଟର। ଆମକୁ ଏବେ ୟା ଭିତରେ 9 କିଲୋମିଟର ଯିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆମେ ଏବେ ତା ଭିତରେ ଦେଇକି ଯାଉଛୁ। ଆପଣମାନେ ତ ଦେଖିପାରୁଥିବେ। ଏବେ ଦେଖନ୍ତୁ, ବାହାର ଗେଟ୍ ଆସିଲାଣି ହେରି। ୟାକୁ ଆମେ କ୍ରସ୍ କଲେ ବର୍ତ୍ତମାନ ଆମେ ପହଞ୍ଚିବା ସିସୁ ପାଖରେ। ଏ ପ୍ଲେସ୍ଟା ହେଉଛି ସିସୁ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ପ୍ଲେସ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ଭିଡ଼ିଓ।
ଗାଇସ୍, ଆମେ ଏବେ ସିସୁରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖିପାରୁଥିବେ, ମୋ ସାଇଡ଼୍ରେ ସବୁ ବରଫ ଦେଖାଯାଉଛି। ଏଠି ସୋଲାଙ୍ଗ ଭ୍ୟାଲିଠୁ ସିସୁରେ ଅଧିକ ବରଫ ପଡ଼ୁଛି, ତ ଆମେ ଏ ଜାଗାକୁ ଆସିଥିଲୁ। ଏଠି କିନ୍ତୁ କିଛି ସ୍ନୋ ଆକ୍ଟିଭିଟିଜ୍ ହେଉନି, କାହିଁକିନା ସୋଲାଙ୍ଗ ଭ୍ୟାଲି ସିସୁ ମଝିରେ ଯାହା ବି ସବୁ ସ୍ନୋ ଆକ୍ଟିଭିଟି ଗୁଡ଼ାକ ହେଉଛି, ବଟ୍ ଏଠି ଅଧିକ ବରଫ ହିଁ ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ, ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଏଇଠି ଆମର ଥାର୍ଡ଼ ଦିନର ବୁଲାବୁଲି କମ୍ପ୍ଲିଟ୍ ହେଲା। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କେଉଁ ଜାଗା ଯାଉଛେ, ସେକୁ ଆମେ ଦେଖେଇବୁ। ବର୍ତ୍ତମାନ ଗାଇସ୍, ଆଜି ପାଇଁ good night, take care, love you all.